ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ରହିଥିଲା ଧନତେରସକୁ ନେଇକି, ଦୀପକୁ ନେଇକି, କୁବେର ଭଗବାନଙ୍କୁ ନେଇକି, ତାପରେ ଧନତେରସରେ କ'ଣ କିଣିବେ ନ କିଣିବେ, କେତେବେଳେ କିଣିବେ, ସେ ସବୁ ବିଷୟରେ ମୁଁ କହିବି। ଧନତେରସରେ ମାନେ କି ବହୁତ ଜିନିଷ କିଣା ଯାଇଥାଏ, ତ ସେ ବିଷୟରେ ମଧ୍ୟ କହିବି। ଆଉ ଧନତେରସର ଶୁଭ ମୁହୂର୍ତ୍ତ ମଧ୍ୟ କହିବି, କେଉଁ ସମୟରେ ଆପଣ କିଣିବାକୁ ଯିବେ। ତ ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ଯେଉଁ କୋଶ୍ଚିନ୍ ଆପଣଙ୍କର ଥିଲା ଯେ ଧନତେରସରେ ଆମେ କୁବେର ଭଗବାନଙ୍କୁ ଯେଉଁ ପୂଜା କରିବା, ତ ସେ ଗୁଆକୁ ଆମେ କିପରି ପୂଜା କରିବା, ଲାଷ୍ଟ ଇୟର୍ ଯେଉଁ ଗୁଆକୁ ରଖିଥିବା ସେ ଗୁଆକୁ ପୂଜା କରିବା କି ନୂଆ ଗୁଆକୁ ପୂଜା କରିବା, କି ସେଇ ଗୁଆକୁ ଆମେ କିପରି ରଖିବା, କ'ଣ କରିବା, ସେ ବିଷୟରେ ଯାହା ବି ଆପଣଙ୍କର କନଫ୍ୟୁଜନ୍ ଥିଲା, ତ ମୁଁ ଏବେ ଆପଣଙ୍କୁ ଦେଖାଉଛି। ମୁଁ ଯେଉଁ କୁବେର ଭଗବାନଙ୍କୁ ଗୁଆ ରୂପରେ ପୂଜା କରିଥିଲି, ତାଙ୍କୁ ମୁଁ ଲକରରେ ରଖିଥିଲି, ଠାକୁର ଘରେ ରଖିନଥିଲି, ଲକରରେ ରଖିଥିଲି। ଆଉ ମୁଁ ଏବେ ବାହାର କରିକି ଆଣିଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ରଖିଛି, ହେଲା, ଗିନାରେ ରଖିଛି। ଏଠି ଗିନାରେ କିଛି ଅକ୍ଷତ ଅଛି, ଦେଖିପାରୁଥିବେ। ଆଉ ଅକ୍ଷତ ଉପରେ ମୁଁ କୁବେର ମହାରାଜଙ୍କୁ ରଖିଛି। ଆପଣ ଦେଖିପାରୁଥିବେ, ଚନ୍ଦନ ମଧ୍ୟ ଲଗା ହେଇଛି ଉପରେ, ଟିକେ ଦେଖାଯାଉଥିବ। ତ ଚନ୍ଦନ ଲଗେଇକି ମୁଁ କୁବେର ଭଗବାନଙ୍କୁ ରଖିକି ଏମିତି ସିଧା କରିକି ଏମିତି ଲକରେ ରଖିଥାଏ। ଇଏ ମୋର ମାନେ 2-3 ବର୍ଷ ପୂଜା ହେବାର ଗୁଆ, ଆଉ ଭଲ ଅଛନ୍ତି। ମାନେ ପୋକ ଲାଗିଲେ କି କ'ଣ କଲେ ଯଦି ଖରାପ ହେଇଯିବ, ତାହେଲେ ଆପଣ ପାଣିରେ ବିସର୍ଜନ କରିଦେବେ, ନହେଲେ ଭଲ ଅଛନ୍ତି। ତ ମୁଁ ପୂଜା କରୁଛି, ଏବେ ବି ଭଲ ଅଛନ୍ତି। ତ ଆପଣ କ'ଣ କରିବେ, ଏଇଭଳି ଗିନା ହେଲା, ଛୋଟ ଗିନା ନହେଲେ ଛୋଟ ପ୍ଲେଟ୍ କିଛି ବି ରଖିକି, ଆପଣ ଚାହିଁବେ ଯଦି ଆକୁ ଠାକୁର ଘରେ ରଖିପାରିବେ, ଚାହିଁବେ ଯଦି ଲକର୍ ମଧ୍ୟରେ ମଧ୍ୟ ରଖିପାରିବେ, ହେଲା। ଧନତେରସରେ ପୂଜା ହେଇଥାନ୍ତି କୁବେର ମହାରାଜ। ଧନତେରସରେ ଯଦି ଆପଣ ପୂଜା କରିବାକୁ ଚାହୁଁନାହାନ୍ତି, କିନ୍ତୁ ନିୟମ ହେଉଛି ପୂଜା କରିବା, ହେଲା। ଯଦି ଧନତେରସରେ ପୂଜା କରିବାକୁ ଚାହୁଁନାହାନ୍ତି, କେବଳ ଧନ୍ୱନ୍ତରୀ ଭଗବାନଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ କେବଳ କଳସ ବସେଇକି ବି ଆପଣ ପୂଜା କରିପାରିବେ। ବିସର୍ଜନ କଥା ଆପଣ ପଚାରିଥିଲେ, କେତେବେଳେ କ'ଣ ବିସର୍ଜନ କରିବୁ ବୋଲିକି। ମୁଁ ଯେବେ ପୂଜା କରିଥାଏ, ମୁଁ ମୋ କଥା କହୁଛି, ମୁଁ ଯେବେ ପୂଜା କରିଥାଏ ଧନତେରସର ପୂଜା, ତ ମୁଁ କିଛି ସମୟ ରଖିଥାଏ, ହେଲା। ସନ୍ଧ୍ୟା ସମୟରେ ତ ପୂଜା ହେଇଥାନ୍ତି, ତ ମୁଁ ରଖିଥାଏ। ଯଦି ହେବ ମୁଁ ପୁରା ରାତି ସାରା ରଖିଥାଏ, ତା ନେକ୍ସଟ ମର୍ଣ୍ଣିଂକୁ ମୁଁ ଠାକୁରଙ୍କୁ ଉଠେଇକି ରଖିଦେଇଥାଏ। ଯଦି ନାହିଁ, ତାହେଲେ ମୁଁ 9ଟା 9:30 ପାଖାପାଖି ମୁଁ ଠାକୁରଙ୍କୁ ଉଠେଇ ଦିଏ। ତ ଯଦି ଚାହିଁବେ ଆପଣ ଜଲ୍ଦି ଉଠେଇବାକୁ, କହିବା କଥା ଆମେ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ଆବାହନ କରିଛନ୍ତି, ତ ସାଙ୍ଗେ ସାଙ୍ଗେ କ'ଣ ବିସର୍ଜନ କରିଦେବାକୁ, ଉଠେଇଦେବାର ମାନେ ତ ସେଇଆ ନା, ବିସର୍ଜନ କରିଦେବା ବୋଲି। ଏ ତ ଭୋଗ ଯଦି ବି ଆମେ ଲଗାଉଛନ୍ତି, ତ ସିଏ ବି କିଛି ସମୟ ଆପଣ ମାନେ ରଖୁଛନ୍ତି ଯେ ଠାକୁର ଟିକେ ସମୟ ଖାଆନ୍ତୁ ବୋଲିକି, ମାନେ ଆଟଲିଷ୍ଟ 10-15 ମିନିଟ୍ ଆମେ ରଖୁଛନ୍ତି। କ'ଣ ଆମେ ଯେମିତି ଅତିଥିଙ୍କୁ ଘରକୁ ଡାକୁଛନ୍ତି, ତ ଅଧଘଣ୍ଟାରେ କ'ଣ ଆମେ କହିବେ କି ସେ ପଳାନ୍ତୁ ବୋଲିକି? ହେଲା, କିଛି ସମୟ ବିଶ୍ରାମ ତ ତାଙ୍କୁ ଦେବେ। ତ ସେଥିପାଇଁ ହେଲା ସାଙ୍ଗେ ସାଙ୍ଗେ ଉଠେଇ ଦେବେନି। ଯଦି ହଁ କିଛି କାମ ଅଛି, କୁଆଡ଼େ ଯିବାର ଅଛି କି କିଛି ସେମିତି ଏମର୍ଜେନ୍ସି ଅଛି, ତାହେଲେ ହଁ ଆପଣ ଅଧଘଣ୍ଟା 45 ମିନିଟ୍ ଆଟଲିଷ୍ଟ ରଖିକି ତାପରେ ଆପଣ ଉଠେଇଦେବେ, ହେଲା। ଯଦି କିଛି ନାହିଁ, ତାହେଲେ ଆଟଲିଷ୍ଟ 2 ଘଣ୍ଟା ତ ଘରେ ରଖିବେ ଠାକୁରଙ୍କୁ, ତାପରେ ଆପଣ ଉଠେଇଦେବେ, ରାତିରେ ଶୋଇବେ, ଠିକ୍ ହେଲା। ତାପରେ ଦୀପାବଳିକୁ ନେଇକି ଆପଣଙ୍କ ମନରେ ଯାହା ପ୍ରଶ୍ନ ରହିଥିଲା, ଦୀପାବଳିରେ ବି କୋଶ୍ଚିନ୍ ଆସିଥିଲା ଯେ ସକାଳ ପୂଜା ଆମେ କେମିତି କରିବୁ। ଦୀପାବଳିର ଶୁଭ ମୁହୂର୍ତ୍ତ ଆପଣଙ୍କୁ ଦେଇଥିଲି, ମାନେ 11:45ରୁ 11:54 ଏମିତି କ'ଣ ଥିଲା, 11:54ରୁ 2ଟା ପାଖାପାଖି ବୋଧେ ଥିଲା। ତାପରେ 3:38ରୁ ବି 4ଟା 4:30 ପର୍ଯ୍ୟନ୍ତ ଏମିତି କ'ଣ ଥିଲା, ମୋ ଠିକ୍ରେ ମନେ ନାହିଁ, କିନ୍ତୁ ସମୟ ପାଖାପାଖି ବୋଧେ ସେତିକି ଥିଲା। ତ ଆପଣ ପଚାରିଥିଲେ ସକାଳ ପୂଜା ଆମେ କେମିତି କରିବୁ। ସକାଳ ପୂଜା ଯେଉଁ 2ଟା ଅମୃତ ବେଳା ମୁଁ ଦେଇଥିଲି ନା, ଯଦି ଚାହିଁବେ ଆପଣ ସେଇ ସମୟରେ ସ୍ଥାପନା କରିପାରିବେ। ଯଦି ସକାଳ ପୂଜା ଆପଣ କରିପାରିବେନି କି କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସନ୍ଧ୍ୟା ସମୟରେ ଯେଉଁ ମୁଁ ଯେଉଁ ସମୟ କହିଥିଲି, ସେ ସମୟରେ ଆପଣ ପୂଜା କରିବେ, କାହିଁକିନା ଦୀପାବଳି ବି ସନ୍ଧ୍ୟା ସମୟରେ ହିଁ ପୂଜା ହେଇଥାଏ। ମୁଁ ମାନେ ବ୍ୟକ୍ତିଗତ ହିସାବରେ ମୁଁ ଯେମିତି ପୂଜା କରେ, ବାସ୍ ଆପଣଙ୍କୁ ସେଇ ହିସାବରେ କହିଦିଏ, କିଛି ଏକ୍ସଟ୍ରା ମୁଁ ଆଡ଼୍ କରେନି। ଠାକୁରଙ୍କୁ ନା ମୋତେ ରାତିରେ ଯେମିତି ସ୍ନାନ କରେଇଦେବାକୁ ଟିକେ ମୋତେ ଭଲ ଲାଗେନି, ଏକ ତ ଥଣ୍ଡା ଦିନ ଥାଏ, ତ ମୁଁ କ'ଣ କରେ, ଦିନରେ ବସେଇ ଦିଏ। ଦିନରେ ଯେଉଁ ଶୁଭ ମୁହୂର୍ତ୍ତ ଥାଏ, ଫାର୍ଷ୍ଟ ଯେଉଁ ଅମୃତ ବେଳା ସମୟଟା ଥାଏ, ତ ସେଇ ସମୟରେ ମୁଁ ଠାକୁରଙ୍କୁ ସ୍ଥାପନା କରିଦିଏ। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ କହିଲି, ଯଦି ସୁବିଧା ହେଉନି ଆପଣମାନଙ୍କର କରିବାରେ, ଯଦି କିଛି ଅସୁବିଧା ଅଛି କି କରିବାକୁ ଚାହୁଁନାହାନ୍ତି, କିଛି ବି ଭୁଲ ନାହିଁ, କିଛି ବି କଥା ନାହିଁ, ଆପଣ ସନ୍ଧ୍ୟା ସମୟରେ ଯେଉଁ ମୁହୂର୍ତ୍ତ ଅଛି ସେଠି ଆପଣ ପୂଜା କରିପାରିବେ। ବୁଝିହେଲା? ଏବେ କ୍ଲିଅର୍ ହେଇଗଲେ। ଧନତେରସରେ ଆପଣ କ'ଣ କିଣିବେ ଆଉ କ'ଣ କିଣିବେନି, ହେଲା। ବହୁତ ଲୋକ ଧନତେରସକୁ ଭାବିଥାନ୍ତି ଯେ ସୁନା ରୂପା କିଣିଦେବା ଭଲ ବୋଲିକି। ଅବଭିୟସଲି ସୁନା ରୂପା ନିହାତି ରୂପରେ ଭଲ ହେଇଥାଏ, ବହୁତ ହି ଶୁଭ ହେଇଥାଏ। କିନ୍ତୁ ସମସ୍ତେ କ'ଣ ସୁନା ରୂପା ଅଫୋର୍ଡ଼ କରିପାରିବେ? ତ ସେମାନେ କ'ଣ କିଣିବେ? ଅତି ମିନିମମ୍ ଜିନିଷ ଯେଉଁଟା ନିହାତି ଆବଶ୍ୟକ କିଣିବା, ଆଉ ଆମେ ସମସ୍ତେ କିଣିପାରିବା। ଯେଉଁମାନଙ୍କ ପାଖରେ ଆର୍ଥିକ ସମ୍ବଳ ଭଲ ଅଛି ଆଉ ଯେଉଁମାନଙ୍କ ପାଖରେ ଆର୍ଥିକ ସମ୍ବଳ ଭଲ ନାହିଁ। ମୁଁ ରଖିଛି ବି ମୋ ପାଖରେ ଏଇଠି ସବୁ ସଜାଡ଼ିକି ଆପଣଙ୍କୁ ଦେଖେଇବି ଆଉ କହିବି ବି, ହେଲା। ତ ସମୟ ମଧ୍ୟ ମୁଁ ଲେଖିଦେବି ସ୍କ୍ରିନ୍ରେ, କେଉଁ ଟାଇମ୍ରେ ଆପଣ କିଣିବାକୁ ଯାଇପାରିବେ। ଦେଖାଉଛି, ମୁଁ ଏଠି ରଖିଛି ବି। ଇଏ ହେଉଛି ଚନ୍ଦନ, ଆପଣ ଜାଣିଥିବେ, ଦେଖିପାରିବେ।
ହେଲା। ଚନ୍ଦନ, ଅଷ୍ଟଗନ୍ଧ ଚନ୍ଦନ ଏଇଟା। ଯଦି ଆପଣ ଅଷ୍ଟଗନ୍ଧ ଚନ୍ଦନ ଆଣିବାକୁ ଚାହୁଁଛନ୍ତି, ଅଷ୍ଟଗନ୍ଧ ଚନ୍ଦନ ନେଇ ଆସିପାରିବେ। ଯଦି ସିମ୍ପଲ୍ ଯେଉଁ ଚନ୍ଦନ ଥାଏ ଆମର, ହେଲା, ତାକୁ ମଧ୍ୟ ଆଣିବାକୁ ଚାହୁଁଛନ୍ତି, ଆଣିପାରିବେ। ଧଳା ଚନ୍ଦନ, ଯାହା ବି ଚନ୍ଦନର ଭେରାଇଟି ବହୁତ ଅଛି, ତ ଆପଣ ଦେଖିକି ଯାହା ଆପଣଙ୍କୁ ସୁବିଧା ଆପଣ ନେଇ ଆସିପାରିବେ। ଇଏ ହେଲା ଗୋଟେ ଚନ୍ଦନ। ସେକେଣ୍ଡ ହେଉଛି ଧନିଆ, ଯେଉଁଟାକି ଧନିଆ ବି ବହୁତ ଲୋକ କୁହନ୍ତି, ହେଲା। ଗୋଟା ଧନିଆ, ହେଲା, ଗୋଟା ଧନିଆ ଆପଣ ଯାହା ବି ହେଲେ ଗୋଟା ଧନିଆ ଆପଣ ଆଣିବେ। ଏଇ ମାନେ ଧନିଆଟା ନା ଯାହା ବି ହେଲେ ଆପଣ ଆଣିବେ। ଇଏ ଧନିଆ ଧନତେରସକୁ ଆପଣ କିଣିବେ, ଧନତେରସ ଦିନ ପୂଜା ହେଇଥାନ୍ତି, ତ ପୁଣି ଦୀପାବଳି ଦିନ ବି ମଧ୍ୟ ମାଆଙ୍କ ପାଖରେ ପୂଜା ହେଇଥାନ୍ତି। ଆଉ ତା ପରଦିନ ପାଣିରେ ବତୁରେଇକି, ଯେମିତି ମୁଁ କହିଲି, ଧନିଆକୁ ବୁଣା ହେଇଥାଏ, ହେଲା। ସେଥିରେ ନେଗେଟିଭିଟି ଦୂର ହେଇଥାଏ କୁହନ୍ତି, ସେଥିରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହେଇଥାଏ। ତାପରେ କୁହନ୍ତି ଧନିଆ ପତ୍ର ଏଥିରୁ ଯେଉଁଥିରୁ ହେବ, ତ ଏ ପତ୍ର ମାଆଙ୍କର ଯାହା ବି ହେଲେ ପ୍ରସାଦ, ଆଉ ଲକ୍ଷ୍ମୀ ମାଆଙ୍କର ପ୍ରସାଦ କାହାକୁ ବଣ୍ଟା ଯାଏନି, ହେଲା। ତ ଧନିଆ ପତ୍ର ନିଜ ପରିବାର ଲୋକ ମାନେ ଖାଇବେ, ହେଲା, ଏମିତି ମଧ୍ୟ କୁହନ୍ତି। ତ ଆପଣ ଦେଖିବେ, ଆପଣଙ୍କୁ ଯାହା ସୁବିଧା ଆପଣ କରିବେ। ତ ଇଏ ଗୋଟା ଧନିଆ ଯାହା ବି ହେଲେ ଆପଣ ଆଣିବେ। ଇଏ ହେଇଗଲା ଦୁଇଟି ଜିନିଷ ଯେଉଁଟାକି ଆମେ ସମସ୍ତେ କିଣିପାରିବା। ଥର୍ଡ଼ ହେଉଛି ଲୁଣ। ଇଏ ହେଉଛି ରକ୍ ସଲ୍ଟ, ଆପଣ ଜାଣିଥିବେ ରକ୍ ସଲ୍ଟ, କିନ୍ତୁ ଯେଉଁ ଧଳା ଲୁଣ ଆସେ ନା, ତ ସେ ଲୁଣକୁ ଆପଣ ଆଣିପାରିବେ। ତାଠୁ ଭଲ ହେଉଛି ବଗଡ଼ା ଲୁଣ, ଯେଉଁ ଗୋଟା ଲୁଣ ଥାଏ, ସାମୁଦ୍ରିକ ଲୁଣ ଯେଉଁ ଥାଏ, ବଗଡ଼ା ଲୁଣ ବହୁତ ଭଲ ହେଇଥାଏ। ସେଥିରେ ଘର ପୋଛା ହେଇଥାଏ, ଆପଣ ଜାଣିଥିବେ। ତ ବଗଡ଼ା ଲୁଣ ଆପଣ ଆଣିପାରିବେ। ଯାହା ବି ଯେତିକି ଆପଣ ଆଣିବାକୁ ଚାହୁଁଛନ୍ତି, ଗୋଟେ ପ୍ୟାକେଟ୍ ଆଣିବାକୁ ଚାହୁଁଛନ୍ତି, ଅଧା କିଲୋ ଆଣିବାକୁ ଚାହୁଁଛନ୍ତି, 250 ଆଣିବାକୁ ଚାହୁଁଛନ୍ତି, ଯାହା ବି ହଉ, ଏଇ ଜିନିଷ ନିହାତି ରୂପରେ ଆପଣ ଆଣିବେ। ତାପରେ ହେଉଛି ହଳଦୀ। ହଳଦୀ ଆପଣ ଯଦି ଚାହିଁବେ ଗୋଟା ହଳଦୀ ମଧ୍ୟ ଆଣିପାରିବେ ଆଉ ହଳଦୀ ଗୁଣ୍ଡ ମଧ୍ୟ ଆଣିପାରିବେ। ଦୁଇଟି ଯାକ ଯାହା ବି ଆପଣଙ୍କୁ ସୁବିଧା ହେବ ଆପଣ ଆଣିବେ। ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଇଏ ହେଉଛି ଗୋଟା ହଳଦୀ, ଦେଖିପାରୁଥିବେ ଆପଣ ଗୋଟା ହଳଦୀ। ତ ଇଏ ହଳଦୀ ମାନେ ପୂଜା ବି ହେଇଥାନ୍ତି ମାଆଙ୍କ ପାଖରେ, ହଳଦୀ ଆପଣ ପୂଜା ବି କରିବେ। ଦୀପାବଳି ପୂଜା ଦିନ ମାଆଙ୍କ ପାଖରେ ହଳଦୀ ମଧ୍ୟ ପୂଜା ହେଇଥାଏ। ଆଉ ଆପଣ ସମସ୍ତେ ଜାଣିଥିବେ ଲକ୍ଷ୍ମୀ ମାଆଙ୍କ ହଳଦୀ କେତେ ପ୍ରିୟ ହେଇଥାଏ, ହେଲା। ତ କେଉଁ ଜିନିଷ ଆପଣ ଆଣିବେ? ହେଇଗଲା ଗୋଟେ ଆମର ଲୁଣ, ଆଉ ଗୋଟେ ହେଇଗଲା ହଳଦୀ, ଆଉ ଗୋଟେ ହେଇଗଲା ଗୋଟା ଧନିଆ, ହେଇଗଲା ଆମର ଚନ୍ଦନ। ଏତିକି ଜିନିଷ ତ ସମସ୍ତେ ଆମେ କିଣିପାରିବା, ହେଲା। ଏତିକି ଜିନିଷ ନିହାତି ରୂପରେ ଆପଣ ଆଣିବେ। ତାପରେ ଆପଣ ଆଣିପାରିବେ ଝାଡ଼ୁ, ହେଲା। ବହୁତ ଲୋକ ଝାଡ଼ୁ ଆଣିଥାନ୍ତି, ତ ନିହାତି ରୂପରେ ଝାଡ଼ୁ ଆପଣ ଆଣିବେ। ତା ସହିତ ମାଟି ଦୀପ, ହେଲା, ମାଟି ଦୀପ ଯେମିତି ହେଲେ ଆପଣ ସେଦିନ ଆଣିବେ। ତାପରେ ଆପଣ ଆଣିବେ ମାଆଙ୍କ ପାଇଁ ଗୋଟେ ଓଢ଼ଣୀ, ଲାଲ ରଙ୍ଗର ଓଢ଼ଣୀ ମାଆଙ୍କ ପାଇଁ, ମା ସରସ୍ୱତୀଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ ଗୋଟେ ଓଢ଼ଣୀ ଆଣିବେ। ଚାହିଁବେ ଯଦି ବସ୍ତ୍ର ମଧ୍ୟ ଆଣିପାରିବେ, ହେଲା। ମାଆଙ୍କ ପାଇଁ ଯାହା ବି ହେଲେ ବସ୍ତ୍ର ତ ଆପଣ କିଣିବେ ନା ଦୀପାବଳିକୁ ପୂଜା କରିବା ପାଇଁ, ତ ଗୋଟିଏ ହଉ ପଛେ ଆପଣ ଆଣିବେ, ହେଲା। ନିଜ ପାଇଁ ବି କିଣିପାରିବେ, ନିଜ ପାଇଁ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଛୁଆଙ୍କ ପାଇଁ କିଛି, ତ ଆପଣ ଆଣିପାରିବେ, ବାସ୍, ହେଲା। ତାପରେ କ'ଣ ଆମେ ଆଣିବାନି ଧନତେରସ ଦିନ, କ'ଣ କେଉଁ ଜିନିଷ ଏମିତି ଭୁଲରେ ବି ଆଣିବେନି। ତ ବହୁତ ଲୋକ କୁହନ୍ତି ସେଦିନ ତେଲ ଆଣିବା ଭଲ ନୁହେଁ, ଚାହେ ସେ ଘିଅ ହଉ, ରାଶି ତେଲ ହଉ, ଯାହା ବି ହଉ। ଯଦି ଆଣିବେ ଆପଣ ଧନତେରସର ପରଦିନ ଆଣିବେ, ନହେଲେ ଧନତେରସର ପୂର୍ବ ଦିନ ଆପଣ ଆଣିବେ। ତାପରେ କଇଁଚି ହେଲା, ଛୁରୀ ହେଲା, ଏସବୁ ଜିନିଷକୁ ମନା କରନ୍ତି। ଏସବୁ ଜିନିଷ ବହୁତ ମାନେ ସାର୍ପ ଥାଏ ଏଥିରେ, ତ ମାନେ ଭଲ ନୁହେଁ। ଆମେ ଏଇ ଜିନିଷକୁ କେଉଁଥିରେ ୟୁଜ୍ କରନ୍ତି? କାଟିବା ପାଇଁ। ଏ ତ ଭଲ ଜିନିଷ ନୁହେଁ, ସେଥିପାଇଁ ଆକୁ ମନା କରନ୍ତି ଆଣିବା ପାଇଁ। ତ ତାପରେ କୁହନ୍ତି କାଚର ଜିନିଷ କିଛି ଆଣିବେନି, ଚାହେ ସେ ଗ୍ଲାସ୍ ହଉ ୟା କପ୍ ହଉ, କାଚର କିଛି ଆଣିବେନି। କାହିଁକିନା କାଚର କିଛି ଲାଇଫ୍ ନଥାଏ, ମାନେ ଲାଇଫ୍ ନଥାଏ ମାନେ ପଡ଼ିଲେ ସାଙ୍ଗେ ସାଙ୍ଗେ ତୁଟିଯିବ। ତ ଏ ଜିନିଷ ବି ଭଲ ନୁହେଁ, ଏ ଜିନିଷ ବି ଆଣିବା କଥା ଠିକ୍ ନୁହେଁ। ତ କେଉଁ କେଉଁ ଜିନିଷ ଆପଣ ଆଣିବେନି? କାଚ ହେଇଗଲା ଆଣିବେନି, ଯେମିତି ସାର୍ପ ବାଲା ଜିନିଷ, ଛୁରୀ ହଉ, କଇଁଚି ହଉ, ଛୁଞ୍ଚି ହଉ, ଏସବୁ ଜିନିଷ ଆଣିବେନି। ତାପରେ ତେଲ, ଆଉ ବହୁତ ଲୋକ କୁହନ୍ତି ଲୁହା ଜିନିଷ ଆଣିବେନି, ହେଲା, ଲୁହାର ବି ଆପଣ ଆଣିବେନି। ଧାତୁ ରୂପୀ ଜିନିଷ, ଯେମିତିକି ମୁଁ କହିଥିଲି ଧନତେରସରେ ପିତ୍ତଳ ଜିନିଷ କିଣିବା ବହୁତ ହି ଶୁଭ ହେଇଥାଏ। ତ ଆପଣ ପିତ୍ତଳର ମୂର୍ତ୍ତି ଆପଣ ଆଣିପାରିବେ, ଲକ୍ଷ୍ମୀ ମାଆଙ୍କର ହଉ, ସରସ୍ୱତୀ ମାଆଙ୍କର ହଉ, ଗଣେଶଙ୍କର ହଉ। ଲକ୍ଷ୍ମୀ ଗଣେଶଙ୍କୁ ତ ଯାହା ବି ହେଲେ ବହୁତ ଲୋକ କିଣିଥାନ୍ତି। ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ଆପଣ ଆଣିପାରିବେ, କିନ୍ତୁ ଜଏଣ୍ଟ ବାଲା ମୂର୍ତ୍ତି ଆଣିବେନି, ଅଲଗା ଅଲଗା ମୂର୍ତ୍ତି ଆଣିବେ। ଗଣେଶଜୀ ଅଲଗା ଥିବେ ଆଉ ଲକ୍ଷ୍ମୀ ମା ବି ଅଲଗା ଥିବେ, ବୁଝିହେଲା? ତାପରେ ଯେଉଁ ଧାତୁର ଯେଉଁ ଜିନିଷ ଆପଣ ଆଣିବେ ନା, ପାଣି ଯେଉଁଥିରେ ଆମେ ୟୁଜ୍ କରନ୍ତି, ଯେଉଁଥିରେ ଆମେ ପାଣି ରଖିପାରିବା, ସେ ଜିନିଷ ଆଣିଲେ ଅତ୍ୟନ୍ତ ଭଲ ହେଇଥାଏ। ଯେମିତିକି ଗ୍ଲାସ୍ ହେଲା, ଢାଳ ହେଲା, ଗରା ହେଲା, କିଛି ନାହିଁ, ଷ୍ଟିଲ୍ର ବି ଆପଣ ଆଣିପାରିବେ। ଯଦି ବେଶୀ ବଡ଼ କିଛି ନାହିଁ ତ ଗ୍ଲାସ୍ ତ ନିହାତି ରୂପରେ ଆଣିପାରିବେ। ଯାହା ବି ଆପଣଙ୍କୁ ସୁବିଧା ହେବ, ଯେତିକି ଆପଣ ଅଫୋର୍ଡ଼ କରିପାରିବେ, ସେଇ ହିସାବରେ ଆପଣ ଆଣିବେ, ବୁଝିଲେ? ସେଦିନ ଚାହିଁଲେ ବି ଆପଣ ପିତ୍ତଳର ବାସନ ବି ଆଣିପାରିବେ, ଯେମିତିକି ଠାକୁରଙ୍କ ପାଇଁ ବାସନ ହଉ, ଛୋଟ ବାସନ ବି ହେବ। ଯଦି ସେଦିନ ଠାକୁରଙ୍କ ପାଇଁ କିଛି ବାସନ ହେଲା କି କିଛି ବି ପିତ୍ତଳର ଆପଣ ଆଣିବାକୁ ଚାହୁଁଛନ୍ତି, ସେଦିନ ଆଣିପାରିବେ। ଖାଲି ମୂର୍ତ୍ତି ନୁହନ୍ତି, ପିତ୍ତଳର ବାସନ ମଧ୍ୟ ଆଣିପାରିବେ। ମାଟିର ବି ଆପଣ ଯଦି ଚାହିଁବେ, ମାଟି ଦୀପ ଯେମିତି ଆଣୁଛନ୍ତି, ମାଟିର ବାସନ ମଧ୍ୟ ଆପଣ ଆଣିପାରିବେ।
ତ ଏସବୁ ଭିତରୁ ସବୁ ଆଣିବା କିଛି ଆବଶ୍ୟକତା ନାହିଁ। ଯେତିକି ମିନିମମ୍ ଜିନିଷ ଆପଣ ଆଣିବା ମାନେ ଆଣିପାରିବେ ତ ଆପଣ ଆଣିବେ। ଯଦି ସବୁ ଆଣିପାରୁଛନ୍ତି ତାହେଲେ ଭଲ କଥା, ଯଦି ସବୁ ନ ଆସୁଛି ଆଟଲିଷ୍ଟ 3ଟି 5ଟି ଜିନିଷ ତ ଆପଣ ନିହାତି ରୂପରେ ଆଣିପାରିବେ। ଏବେ ତ ଆପଣଙ୍କୁ କହିଲି ଧନତେରସ ଦିନ ଆପଣ କ'ଣ କିଣିବେ, କ'ଣ କିଣିବେ ନାହିଁ, ଆଉ ଯାହା ବି ଆପଣଙ୍କର ପ୍ରଶ୍ନ ରହିଥିଲା ସେସବୁ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେଇଛି। ତାପରେ ଆପଣ ଦୀପାବଳି ରାତିରେ କ'ଣ ପୂଜା କରିବେ ମୁଁ ସେଇଟା ବି ଦେଖାଉଛି ଆପଣଙ୍କୁ। ମୁଁ ଯେଉଁ ମାନେ ମାଆଙ୍କ ପାଖରେ ପୂଜା କରିକି ଯେଉଁ ନାଲି କପଡ଼ାରେ ବାନ୍ଧିକିରି ମୁଁ ମୋ ଲକରରେ ରଖିଥିଲି, ତ ମୁଁ ତାକୁ ବି ଆଣିଛି ଆପଣଙ୍କୁ ଦେଖାଇବା ପାଇଁ, ତାକି ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯାଉ। ଯେଉଁମାନେ ନୂଆ କରି ପୂଜା କରୁଛନ୍ତି ସେମାନେ ଜାଣିନାହାନ୍ତି, ସେ ମାନେ ପଚାରୁଛନ୍ତି, ତ ଦେଖିଦେଲେ ତାଙ୍କୁ ଗୋଟେ ଆଇଡ଼ିଆ ମଧ୍ୟ ଆସିଯିବ। ତ ମୁଁ ଆଜି ମୋ ଲକ୍ଷ୍ମୀ ମାଆଙ୍କୁ ଆପଣଙ୍କୁ ଦେଖାଉଛି, ଯେଉଁ ଜିନିଷ ଲୁଚି ମାନେ ଲୁଚେଇକି ନୁହେଁ, ମାନେ ସିକ୍ରେଟ୍ ହିସାବରେ ପୂଜା କରାଯାଇଥାଏ, ତ ସେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଇଏ ହେଉଛନ୍ତି ସେ ପୁଟଳି ହେଲା, ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ନାଲି ଏକ କପଡ଼ାରେ ମୁଁ ବାନ୍ଧିଛି। ମାଆଙ୍କର ଯେଉଁ ଜିନିଷ ସବୁ ମୁଁ ପୂଜା କରିଥିଲି ସେଥିରୁ କ'ଣ କ'ଣ ରଖିଛି ମୁଁ ଆପଣଙ୍କୁ ଏଇଠି ଦେଖେଇବି ହେଲା। ତ ମୁଁ ଖୋଲୁଛି ୟାକୁ। ତ ଆକୁ ମୁଁ ଲକରରେ ରଖିଥିଲି, ଜିନିଷ ମୁଁ ନେଇକି ରଖିଥାଏ। ଆଉ ନୂଆ ବି ମୁଁ କିଛି ଆଣିବିନି, ମାନେ ଖାଲି ବିଧି ହିସାବରେ ମାନେ ଟିକେ କିଣାଯାଏ ବୋଲିକି ମୁଁ ଅଳ୍ପ କିଛି ଜିନିଷ ଆଣିବି, ବାକି ମୋ ପାଖରେ ସବୁ ଅଛନ୍ତି। ତୋର ଖସି ଯାଉଛି ଧାନ, ତ ମୁଁ ଏଠି ଦେଖାଉଛି, ଏଠି ଆଗେ ଦେଖାଉଛି। ତ ଇଏ ଗୋଟେ ସାଲୁ କନାରେ ମୁଁ ବାନ୍ଧିକି ଅଲଗା ରଖିଛି, ବନ୍ଧା ହେଇକି ଥୁଆ ହେଇଥିଲା, ତ ସେ ଟିକେ ସେଥିପାଇଁ ସେପ୍ ମାନେ ତା'ର ଟିକେ ଉପରକୁ ହେଇଯାଉଛି। ତ ଏଠି ମୁଁ ଦେଖାଉଛି ଆପଣ, ତିନିଟା ଲେଖା ମୁଁ ରଖିଛି। ଇଏ ହେଉଛି ହଳଦୀ ହେଲା, ହଳଦୀ ଦେଖନ୍ତୁ, ହଳଦୀ ଅଛି। ଏଠି ମୁଁ ରଖିଛି ଗୋମତୀ ଚକ୍ର, ଗୋମତୀ ଚକ୍ର, ତାପରେ ହଳଦିଆ କଉଡ଼ି, ଏଇଟା ହେଉଛି ହଳଦିଆ କଉଡ଼ି, ଇଏ ହଳଦିଆ କଉଡ଼ି, ତା ସହିତ ତିନୋଟି ପଦ୍ମ ମଞ୍ଜି ଦେଖିପାରୁଥିବେ। ଆଉ ରଖିଛି ଗୋଟେ ଗୁଜୁରାତି, ଦେଖିପାରୁଥିବେ ଆପଣ, ଦେଖାଉଛି କି ନାହିଁ, ଏଇଟା ଗୋଟେ ଗୁଜୁରାତି ହେଲା। ତା ସହିତ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିଥିଲା ଟିକେ ଉଖୁଡ଼ା ଯେଉଁ ଲିଆ କୁହନ୍ତି, ସେଥିରୁ ଟିକେ ନାକୁ, ବାସ୍ ଟିକେ ଦେଖାଯାଉଛି ଆପଣଙ୍କୁ, ବାସ୍ ଏତିକି ଟିକେ ହେଲା। ଇଏ ମୁଁ ଅଲଗା ଇଏ କରିକି ରଖିଛି, ମୁଁ ଆକୁ ରଖିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଧାନ ଲାଗିଯିବ ବୋଲି ହିଁ ମୁଁ ତାକୁ ଅଲଗା ରଖିଥିଲି ସାଲୁକନାରେ ବାନ୍ଧିକି। ତ ଇଏ ହେଉଛି ଯେଉଁ ମାଆଙ୍କ ପାଖରେ ମୁଁ ଶସ୍ୟ ଭୋଗ ଲଗେଇଥାଏ, ମୁଁ କହିଥିଲି ଆପଣଙ୍କୁ ଦୀପାବଳି ପୂଜାରେ। ତ ସେଇ ମାଆଙ୍କ ପାଖରେ ଯେଉଁ ଧାନ ରଖିଥିଲି ସେଇଥିରୁ କିଛି ଧାନ, ଆଉ ମାଆଙ୍କ ପାଖରେ ପୂଜା ହେଇଥିବା ଗୁଆ, ଦୁଇଟି ଗୁଆ ଆଉ ଏ ଦୁଇଟି କଉଡ଼ି। ଖାଲି ଧାନ ବାନ୍ଧିକି ରଖିବିନି, ସେଥିପାଇଁ ମାଆଙ୍କର ଦୁଇଟି ଗୁଆ ଆଉ ଦୁଇଟି କଉଡ଼ି, ଏତିକି ବାସ୍ ମୁଁ ମାଆଙ୍କ ପାଖରେ ପୂଜା କରି ଆକୁ ରଖିଛି। ତ ପୁଣି ମୁଁ ଏଇ ବର୍ଷ ଯେତେବେଳେ ଦୀପାବଳି ପୂଜା କରିବି, ତ ମୁଁ ପୁଣି ଏଇସବୁ ଜିନିଷକୁ ଯେମିତି ଗୋମତୀ ଚକ୍ର ହେଲା, କଉଡ଼ି ହେଲା, ତ ତାଙ୍କୁ ମୁଁ ପୁଣି ପଞ୍ଚମୃତରେ ସ୍ନାନ କରିଦେବି, ପୁଣି ତାଙ୍କୁ ପୂଜା କରିକି ପୁଣି ବାନ୍ଧିକିରି ରଖିଦେବି ଲକରରେ। ବର୍ଷରେ କୁହନ୍ତି ମାନେ ଯେମିତି ଛୁଆଁ ହେଇଗଲେ ଗୋଟେ ଜିନିଷ, ଯେ ମନେକର ଡେଉଁରିଆ, ଶୁଣିଥିବେ ଆପଣ, ଛୁଆମାନେ ଡେଉଁରିଆ ବାନ୍ଧିଲେ କୁହନ୍ତି କେବେ କେବେ ସଂକ୍ରାନ୍ତି ହଉ ତାକୁ ଟିକେ ପଞ୍ଚମୃତରେ ଧୋଇଦେବ, ସଫା କରିଦେବ ଟିକେ କି ଛିଞ୍ଚିଦେବ, କାହିଁକିନା କେଉଁଠି କେମିତି ଛୁଆଁ ହେଇଥିବ କି ତା'ର ଯେଉଁ ପାୱାର ଥିବ ସେଇଟା କମିଯାଇଥାଏ। ତ ସେମିତି ଦୀପାବଳିକୁ ମାନେ ପ୍ରତିବର୍ଷକୁ ବର୍ଷ ଯଦି ଆମେ ପୁଣି ୟାକୁ ପୂଜା କରିକି ଅଭିମନ୍ତ୍ରିତ କରିକି ରଖିଦେଉଛନ୍ତି, ତ ତା'ର ଯେଉଁ ଏନର୍ଜି ଥାଏ, ତା'ର ଯେଉଁ ଓରା ଥାଏ, ତ ସେଇଟା ପୁଣି ସେଇଭଳିଆ ହେଇକି ରହିବ, ପଜିଟିଭ୍ ହେଇକି ରହିବ। ତ ସେଥିପାଇଁ ମୁଁ ପୁଣି ନୂଆ ଆଣିଲେ ବି ପୁରୁଣା ଜିନିଷକୁ ବି ମୁଁ ପୂଜା କରିକି ପୁଣି ଏକାଠି କରିକି ରଖିଥାଏ। ତ ବେଶୀ କିଛି ଆଣେନି, ବାସ୍ ଖାଲି ବିଧି ହିସାବରେ ଯେତିକି ଆସିବା କଥା ଜିନିଷ, ମିନିମମ୍ ଜିନିଷ ମୁଁ ଆଣିଥାଏ। ତ ସେଥିପାଇଁ ଆପଣଙ୍କୁ ଦେଖେଇଲି ଆଜି। ଏ ତ ଭାବୁଛି ଭଲ ଲାଗିଥିବ ଆପଣଙ୍କୁ, ବୁଝିପାରୁଥିବେ କ'ଣ କ'ଣ ରଖିବା ଦରକାର, କେମିତି ରଖିବା। ଜିନିଷକୁ ବାନ୍ଧିକି ରଖିଦେଉଛି, ଦୀପାବଳି ଦିନ ମୁଁ ବାହାର କରିବି, ପୁଣି ମାଆଙ୍କ ପାଖରେ ସନ୍ଧ୍ୟାବେଳେ ପୂଜା କରିବି। ତ ମୁଁ ଗଣ୍ଠି ବାନ୍ଧି ଦେଇଛି ପୁଣି ଥରେ, ଯେମିତି ମୁଁ ଗଣ୍ଠି ବାନ୍ଧିକି ରଖିଥାଏ ତ ସେମିତି ମୁଁ ଗଣ୍ଠି ବାନ୍ଧିକି ପୁଣି ମାଆଙ୍କ ପାଖରେ ପୂଜା କରିବି। ତ ଏଇ ଗଣ୍ଠିଲିକୁ ମୁଁ ଏମିତି ନେଇକି ପୁଣି ମୋ ଲକରରେ ରଖିଦେବି। ପୁଣି ନେକ୍ସଟ ଇୟର୍ ଦୀପାବଳିକୁ ବାହାର କରିବି, ଆକୁ ଖୋଲିବି, ଆ ଭିତରେ ଯାହା ସେମିତି ସବୁ ଜିନିଷ ମୁଁ ରଖିଥାଏ ତ ସବୁ ମୁଁ ପଞ୍ଚମୃତରେ ସିଞ୍ଚନ କରିକି ପୁଣି ପବିତ୍ରକରଣ କରିଥାଏ। ତାପରେ ଚନ୍ଦନ, ସିନ୍ଦୁର, ପୁଷ୍ପ ଦେଇକି ପୂଜା କରିଥାଏ, ମାଆଙ୍କ ପାଖରେ ରଖିଥାଏ। ପୁଣି ଯେତେବେଳେ ପୂଜା ମୋର ପୁରା କମ୍ପ୍ଲିଟ୍ ହେଇଯାଇଥାଏ, ମାଆଙ୍କର ସବୁ ମନ୍ତ୍ରପାଠ ରହିଛି, କରିସାରିଲା ପରେ ରାତି 12ଟା ପରେ ପୁଣି ଆକୁ ନେଇକି ମୁଁ ମୋ ଲକରରେ ରଖିଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି କ'ଣ ଆପଣ କିଣିବେ, କ'ଣ ଆପଣ କିଣିବେନି। ଏ ତ ଶୁଭ ମୁହୂର୍ତ୍ତ ମଧ୍ୟ ମୁଁ ସ୍କ୍ରିନ୍ରେ ଲେଖିଦେବି।
ତା ସହିତ ମୁଁ ଆପଣଙ୍କୁ ମୋର ଯେଉଁ ମାଆଙ୍କ ପାଖରେ ପୂଜା କରିବା ଯେଉଁ ସିକ୍ରେଟ୍ ଜିନିଷ, ତ ତାକୁ ମଧ୍ୟ ମୁଁ ଆପଣଙ୍କୁ ସେୟାର କଲି। ଲକରରୁ ବାହାର କରିକି ଆଣିକି ଆପଣଙ୍କୁ ଦେଖେଇଲି କ'ଣ କେମିତି ରଖିଛି ବୋଲିକି। ଏ ତ ଭାବୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତାପରେ ଆପଣ ପଚାରିଥିଲେ 13ଟି ଦୀପ କଥା। ମୁଁ ନେକ୍ସଟ ଭିଡ଼ିଓ 13ଟି ଦୀପ କଥା ଆପଣଙ୍କୁ ସେୟାର କରିଦେବି, କହିବି ସେ କେଉଁଠି କେଉଁଠି ରଖିବେ ଆଉ କ'ଣ କ'ଣ ସବୁ ପକେଇକି ରଖିବେ। ନହେଲେ ମୁଁ ଆଜିର ଭିଡ଼ିଓରେ ହିଁ ଆଡ଼୍ କରିଦେଇଥାନ୍ତି, ଭିଡ଼ିଓ ସେମିତିରେ ବହୁତ ଲମ୍ବା ହେଇଯାଉଛି ସେଥିପାଇଁ। ଏ ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥିବ ତ ଆପଣ ନିହାତି ରୂପରେ ପଚାରିବେ, ମୁଁ ପୁରା ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।